ଗୋଟେ ପଟେ ବିଶ୍ୱ ମହାମାରୀକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସଟ୍ଡାଉନ୍ ଲକଡାଉନ୍ ଜାରି ରହିଥିବା ବେଳେ ସୁନସାନ ରହିଛି ରାସ୍ତାଘାଟ। ଅନ୍ୟପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମହାପ୍ରଭୁଙ୍କ ରଥଖଳା ରହିଛି ଚଳଚଞ୍ଚଳ ଏବଂ ଯାହା ରଥ ସଂହିତା ଏବଂ ରଥ ପରମ୍ପରା ମୁତାବକ ସମସ୍ତ କାର୍ଯ୍ୟ ରଥଖଳାରେ କରାଯାଉଛି। ଯେଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ଦେଖିଲେ ତୁମ୍ବ, ତୁମ୍ବ ପରେ ବିନ୍ଧ ଏବଂ ବିନ୍ଧ ପରେ ଯାହା ରହିଛି ପହି ଏବଂ ପହି ପରେ ଅର, ଏଭଳି ଭାବରେ ଚାଲିଛି। ତାର ଭିତରେ ବିଲେଇ ବାଡ଼ିଆ, ଜନ୍ତା ଗାଡ଼ରେ ସିଙ୍ଗଡ଼ା ବାଡ଼ିଆ, ଏ ତମାମ ପ୍ରସଙ୍ଗକୁ ଆମେ ଦେଖିବା, ବିଶେଷ ଭାବେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଜଗନ୍ନାଥ ସଂସ୍କୃତିର ଗବେଷକ, ବରିଷ୍ଠ ସେବାୟତ ଅଛନ୍ତି। ଶରତ, କିଭଳି ଦେଖୁଛନ୍ତି ଗୋଟେ ପଟେ ସୁନସାନ ରାସ୍ତାଘାଟ, ଅନ୍ୟପଟେ ଚଳଚଞ୍ଚଳର ରଥଖଳା, ଯାହାକୁ ଆପଣ କହୁଛନ୍ତି ମହାରଥଖଳା ବୋଲି କହୁଛନ୍ତି, ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା, ଗୋଟେ ଅଦୃଶ୍ୟ ଶକ୍ତି ଏଠି କାର୍ଯ୍ୟ କରୁଛି ମହାପ୍ରଭୁଙ୍କର ସେଇ ରଥ ନିର୍ମାଣ କାର୍ଯ୍ୟରେ।
ଦେଖନ୍ତୁ, ଆମେ ଆଗରୁ ବାରମ୍ବାର କହିଛେ, ମହାପ୍ରଭୁଙ୍କର ଏତେ ସୁବିଶାଳ ରଥ ଏଠି ବର୍ତ୍ତମାନ ମାତ୍ର ଅଳ୍ପ କିଛି ସମୟ ଭିତରେ, ବ୍ୟବଧାନ ଭିତରେ ଏଡ଼େ ବଡ଼ ରଥ ଆସିକରି ଠିଆ ହେଇଯାଉଛି, ଯେଉଁଟାକି ଲୋକମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ସେଭଳି ରଥ ସାଧାରଣ ଗୋଟେ ଘରର ଚୌକାଠ ଝରକା କଲାବେଳକୁ ଆମକୁ ମାସ ମାସ ସମୟ ଲାଗିଯାଉଛି, କିନ୍ତୁ ମହାପ୍ରଭୁଙ୍କର ଏତେ ବଡ଼ ବଡ଼ ବର୍ତ୍ତମାନ କାଷ୍ଠ ନିର୍ମିତ 42 ଚକ, ତା ସହିତ ତୁମ୍ବ, ତା ସହିତ ହଂସପଟା, ଋଷିପଟା, ପାରାଭାଡ଼ି, ନାହାକା ଏବଂ ମହାପ୍ରଭୁଙ୍କର ଯେଉଁ କନକମୁଣ୍ଡି, ଦଧିନୌତି ଇତ୍ୟାଦି ଅନେକ କାର୍ଯ୍ୟ। ତେଣୁ ଏଗୁଡ଼ିକ ମନୁଷ୍ୟମାନଙ୍କ ଦ୍ୱାରା କେବେ ହେଲେ ସମ୍ଭବ ନୁହଁ। ଏଠି ଅଦୃଶ୍ୟ ଶକ୍ତି ହିଁ କାର୍ଯ୍ୟ କରୁଛି। ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଚାଲିଛି ଲୋକମାନଙ୍କୁ କେମିତି କରୋନାରୁ ବର୍ତ୍ତମାନ କଣ୍ଟାମିନେସନ ନିବୃତ୍ତ କରିବା ପାଇଁ ବର୍ତ୍ତମାନ ସଟଡାଉନ୍, ଲକଡାଉନ୍ ସବୁ ଚାଲିଛି, କିନ୍ତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମସ୍ତେ ଯେମିତି ଉତ୍ସର୍ଗୀକୃତ ହେଇଯାଇଛନ୍ତି। କାହିଁକିନା ସେଇ କାଳିଆ ଠାକୁର ଯେତେବେଳେ ବଡ଼ଦାଣ୍ଡରେ ଆସି ବାହୁ ମେଲେଇକିରି ବସି ପଡ଼ିବେ, ତାଙ୍କ ଦୃଷ୍ଟିରେ ସାରା ଜଗତ ବର୍ତ୍ତମାନ ବିଷ୍ଣୁକ୍ରାନ୍ତା ହେଇଯିବ। ଏ ବିଶ୍ୱାସ ଏ ଓଡ଼ିଆ ଜାତିର ରହିଛି। ତେଣୁ ଏଥିପାଇଁ ସମସ୍ତେ ସମର୍ପିତ। ଆଜି ମହାପ୍ରଭୁଙ୍କର ମହାରଥ ଖୋଳା ଏଠି ଜନ୍ତା ଗାଡ଼ରେ ଆମେ ଦେଖିଥିଲୁ 3 ଦିନ ପୂର୍ବରୁ ଅର ବାଡ଼ିଆ ହେଉଥିଲା। ତୁମ୍ବ ମଝିରେ ଯେଉଁ ଖୋଦେଇ କରାହେଇଥିଲା, 32ଟି ଲେଖା ଖୋଦେଇ ହେଇଥିଲା, ତା ଦେହରେ ପ୍ରତ୍ୟେକ ତୁମ୍ବରେ 16ଟି ଲେଖା ଦଣ୍ଡା ବା ଅର ବାଡ଼ିଆ ହେଉଥିଲା, ତାକୁ ସିଙ୍ଗଡ଼ା ବାଡ଼ିଆ ବୋଲି କୁହାଯାଉଥିଲା। ଆଜି ବର୍ତ୍ତମାନ ବିଲେଇ ବାଡ଼ିଆ କାର୍ଯ୍ୟ ଚାଲିଛି, ଅର୍ଥାତ୍ ପହି ଗୁଡ଼ିକ ଦଣ୍ଡା ଦେହରେ ବର୍ତ୍ତମାନ ତାକୁ ନିମଜ୍ଜିତ କରାଯାଉଛି ଏବଂ ୟା ପରେ ଆସ୍ତେ ଆସ୍ତେ 42 ଗୋଟି ଚକ ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ହେବ। ମହାପ୍ରଭୁଙ୍କର ଚନ୍ଦନଯାତର ଅନ୍ତିମ ଦିବସ ଭଉଁରୀ ଦିନ ଚକ ଡେରା କାର୍ଯ୍ୟକ୍ରମ ଅଛି। ବିଡ଼ାର, ନୃସିଂହ ଏଗୁଡ଼ିକ ମଧ୍ୟ ରୂପକାର, ଚିତ୍ରକାର ସେବକମାନେ ତାଙ୍କ ରାସ୍ତାରେ ସେ କାର୍ଯ୍ୟରେ ଲାଗିଛନ୍ତି। ତେଣୁ ସମସ୍ତେ ଏଠି ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିଯାଇଛନ୍ତି। ମହାପ୍ରଭୁଙ୍କର ଯେଉଁ ନିର୍ଦ୍ଦେଶରେ ଶକ୍ତି ସ୍ୱରୂପିଣୀ ମା ଚର୍ଚ୍ଚିକା ଠାକୁରାଣୀ ସେ ପ୍ରତ୍ୟେକ ଦିନ ରଥ ଖଳାରେ ତଦାରଖ କରିକିରି ମହାପ୍ରଭୁଙ୍କର କାର୍ଯ୍ୟ କେତେ ଦୂର ଆଗକୁ ବଢ଼ିଲା ସେଇଟା ବର୍ତ୍ତମାନ ଦିଗ୍ଦର୍ଶନ ଦେଉଛନ୍ତି। ତେଣୁ ଏ କାର୍ଯ୍ୟ ଯଥାରୀତି ଚାଲିଛି।
ଯାହା ଆପଣ ଶୁଣୁଥିଲେ ଯେ ଯେଭଳି ଭାବରେ ଡକ୍ଟର ଶରତଚନ୍ଦ୍ର ମହାନ୍ତି ସୂଚନା ଦେଉଥିଲେ ଯେ ରଥ ସଂହିତା, ରଥ ପରମ୍ପରା ମୁତାବକ ଏଠି ସମସ୍ତ କାର୍ଯ୍ୟ ରଥ ଖଳାରେ କରାଯାଉଛି। ଯେଭଳି ଭାବରେ ଆଗକୁ ଭଉଁରୀ ରହିଛି ଏବଂ ଭଉଁରୀ ପୂର୍ବରୁ ଯେଭଳି ଭାବରେ 3 ରଥର ଦୁଇ ଦୁଇଟି ଚକ ଯୋଡ଼ାଯିବ, ତାର ଯେଉଁ ପରମ୍ପରା ରହିଛି ଏବଂ ଆଜ୍ଞାମାଳା ଆସିବ। ଏବଂ ଇଏ ହେଉଛି ନିହାତି ପକ୍ଷେ କହିବା, ଇଏ ସମ୍ପୂର୍ଣ୍ଣ ଯଦି ଆମେ ତଥ୍ୟକୁ ଯିବା, ନିହାତି ପକ୍ଷେ ଇଏ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଏବଂ ମା ଚର୍ଚ୍ଚିଙ୍କର ଯେଉଁ ଚର୍ଚ୍ଚିକା ଅଛନ୍ତି, ମା ଚର୍ଚ୍ଚିକା ଠାକୁରାଣୀଙ୍କର ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ କରାଯାଉଛି। ଏକ ଅଦୃଶ୍ୟ ଶକ୍ତି ରଥ ଖଳାରେ ଏ ସମସ୍ତ ବିରାଟ ବଡ଼ ବଡ଼ ରଥ ନିର୍ମାଣରେ ସହାୟକ ହେଉଛନ୍ତି। ବିଶ୍ୱକର୍ମାମାନଙ୍କୁ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ସେଇ ରଥ ନିର୍ମାଣରେ। ଏବଂ ରଥଖଳା ଗୋଟେ ଚଳଚଞ୍ଚଳ ଅଛି। ବିଶ୍ୱକର୍ମାଙ୍କର ଯେଉଁ ନିଅଣ ମୁଗୁର ଠକ୍ ଠକ୍ ଶବ୍ଦରେ ରଥଖଳା ଚଳଚଞ୍ଚଳ।